କଳାହାଣ୍ଡିରେ ଡେଙ୍ଗୁ ଜ୍ବର ଆତଙ୍କ। ବେସରକାରୀ ହସପିଟାଲରେ ରକ୍ତ ପରୀକ୍ଷାରୁ ଡେଙ୍ଗୁ ପଜିଟିଭ ରିପୋର୍ଟ ଆସିବା ପରେ କୋକସରା ବ୍ଲକ ଲଡୁଗାଁରେ ଭୟର ବାତାବରଣ ଖେଳିଯାଇଛି। ଗାଁର ୧୯୦ ଜଣ ଜ୍ବର ପୀଡ଼ିତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେଥିରୁ ୧୦ ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଭୂତାଣୁ ଏବଂ ୬ ଜଣ ମ୍ୟାଲେରିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେମାନଙ୍କ ରକ୍ତ ନମୁନାକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପୁଣି ଥରେ ପଠାଯାଇଛି। କଳାହାଣ୍ଡିରେ ଡେଙ୍ଗୁ ଜ୍ବର ଆତଙ୍କ ଦେଖିବାକୁ ମିଳିଛି। କୋକସରା ବ୍ଲକ ଲଡୁଗାଁରେ ଭୟର ବାତାବରଣ ଖେଳିଯାଇଛି। ତେବେ ୧୯୦ ଜଣ ଜ୍ବର ପୀଡ଼ିତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ତ ଟିମ୍ ଗାଁରେ ପହଞ୍ଚି ସାରିଛନ୍ତି, ପାଖାପାଖି କେତେ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ କେତେ ଜଣ ଏହି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିକି ୧୯୦ ଜଣ ଯୋଉ ଜ୍ୱର ପୀଡ଼ିତଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ସେ ଭିତରୁ ୯ ଜଣଙ୍କର ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ଥିବା ଡାକ୍ତର ସୂଚନା ଦଉଛନ୍ତି ଏବଂ ପାଖାପାଖି ୧୦ ଜଣଙ୍କର ରକ୍ତ ନମୁନାରେ ଡେଙ୍ଗୁର ଭୂତାଣୁ ଥିବା ଅନୁମାନ କରି ତାକୁ ଏଲିସା ଟେଷ୍ଟ ପାଇଁ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କିନ୍ତୁ ଯାହା ଡାକ୍ତର କହୁଛନ୍ତି ଯେ ଯୋଉ ଡେଙ୍ଗୁର ଯୋଉ ବିଭିନ୍ନ ପ୍ରକାର ତାର କ୍ୟାଟେଗୋରୀ ଥାଏ, ତେଣୁକରି ଏଇ ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇଛି ସେଇଟା ସେମିତି କିଛି ଭୟ କରିବାର ନାହିଁ। ତେଣୁକରି ସ୍ଥାନୀୟ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋକମାନଙ୍କୁ ଏଥିରେ ଭୟଭୀତ ନ ହେବା ପାଇଁ ମଧ୍ୟ ଯାହା ଡାକ୍ତର ସୂଚନା ଦଉଛନ୍ତି।
ଓକେ ଅସଲମ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଗାଁରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁମାନେ ପୀଡ଼ିତ ରହିଛନ୍ତି ବା ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଏଭଳି କ୍ଷେତ୍ରରେ କେଉଁ କାରଣ ପାଇଁ ଏହି ଡେଙ୍ଗୁର ଭୟ ସେମାନଙ୍କୁ ଘାରିଛି ଏବଂ ଡେଙ୍ଗୁ ଆକ୍ରାନ୍ତ ହୋଇଛନ୍ତି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଯାହା ପ୍ରାଥମିକ ସୂଚନା ଦଉଛନ୍ତି, ଯେହେତୁ ପାଣିପାଗ ପରିବର୍ତ୍ତନ ହୋଇଛି ଏବଂ ବର୍ଷା ପରେ ଏଇଟା ଭାଇରାଲ ଫିଭର ପାଇଁ ହିଁ ପାଖାପାଖି ୧୫୦ରୁ ଉର୍ଦ୍ଧ୍ୱ ଲୋକ ଗୋଟିଏ ଗାଁରେ ଜ୍ୱରରେ ପୀଡ଼ିତ ଥିବା ବର୍ତ୍ତମାନ ସୂଚନା ଦଉଛନ୍ତି। କିନ୍ତୁ ଯୋଉ ନାଳି ନର୍ଦ୍ଦମା ଏବଂ ଆବର୍ଜନା ପାଇଁ ଏଇ ଜ୍ୱର ବ୍ୟାପିଥିବା କୁହାଯାଉଛି ଏବଂ ବିଶେଷ କରି ଯେତେବେଳେ ଯୋଉ ଲୋକମାନେ ଆକ୍ରାନ୍ତ ହେଲେ ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନ ମାନଙ୍କୁ ଯାଇକି ଯେତେବେଳେ ରକ୍ତ ପରୀକ୍ଷା କଲେ, ସେତେବେଳେ ପ୍ଲାଟିଲେଟର ଯୋଉ ରକ୍ତରେ କମିବା ଦେଖିକି ସମସ୍ତେ ଡେଙ୍ଗୁ ରୋଗ ଚିହ୍ନଟ ହେଇଛି ବୋଲିକି ୫ ଜଣଙ୍କୁ ଯେତେବେଳେ ସୂଚନା ଆସିଲା, ତାପରେ ଯାଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ଗାଁରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିକି ସଚେତନତା କାର୍ଯ୍ୟକ୍ରମ ସହିତ ରକ୍ତ ନମୁନା ସଂଗ୍ରହ କରିଛି ଏବଂ ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ପରାମର୍ଶ ଦିଆଯାଉଛି।
ଓକେ, ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ତେବେ ଡେଙ୍ଗୁ ଭୟ କଳାହାଣ୍ଡିରେ ଦେଖିବାକୁ ମିଳିଛି। କଳାହାଣ୍ଡିରେ ଡେଙ୍ଗୁ ଜ୍ୱରରେ ଆତଙ୍କ ଦେଖିବାକୁ ମିଳିଛି। କୋକସରା ବ୍ଲକ ଲଡୁଗାଁରେ ଏହାକୁ ନେଇ ଭୟର ବାତାବରଣ ଲାଗି ରହିଛି। ୧୯୦ ଜଣ ଜ୍ୱର ପୀଡ଼ିତଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ଏ ଘଟଣାର ତଦନ୍ତ କରୁଛନ୍ତି।